କେତେ ଭଲ ଏକ୍ସପିରିଏନ୍ସ ଥିଲା ୟାର?
ଏଇଠି ଗଲାବେଳକୁ ଯେତିକି ଖୁସି ଥିଲା, ସେଠି ଯାଇ ପହଞ୍ଚିଲା ବେଳକୁ ସେଇଟା ଆହୁରି ଦ୍ୱିଗୁଣିତ ହେଲା। ସେଠିକାର ଓଡ଼ିଆର ଲୋକମାନେ ଯେଉଁମାନେ ଅଛନ୍ତି, ଓଡ଼ିଆ ସମାଜ, ସେମାନେ ବହୁତ ହି ଆମର କେୟାର ନେଇଥିଲେ, ବହୁତ ହି ଭଲ ଥିଲେ। ଇଭିନ୍ ପୁରା ପରିବାର, ଦୁବାଇର କହିବାକୁ ଗଲେ ଆବୁଧାବି ଯେତିକି ସାତୋଟି କଣ୍ଟ୍ରି ଅଛି, ବହୁତ ଓଡ଼ିଆ ଲୋକ ଆସିଥିଲେ, ଆମ ସାଙ୍ଗରେ କଥା ହେଉଥିଲେ, ଆମ ପ୍ରୋଗ୍ରାମ୍ ଦେଖୁଥିଲେ। ବହୁତ ଲେଟ୍ ହେଇଗଲା ପ୍ରୋଗ୍ରାମ୍, ଫିର୍ ବି ସେମାନେ ସେତିକି ପେସେନ୍ସଲି ବସିକି ଦେଖୁଥିଲେ। ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଲାଗିଲାନି ଯେ ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ବାହାରେ ଆସିକି ଅଛି। ବହୁତ କିଏ କାହାକୁ ଭାଉଜ ଡାକିଲାଣି, କିଏ କାହାକୁ ମାଉସୀ ଡାକିଲାଣି, ମାଇଁ ଡାକିଲାଣି। ମାନେ ଏଇ ଯେଉଁ ଡାକର କଥା ଗୁଡ଼ାକ ଶୁଣିକି ବହୁତ ହି ଭଲ ଲାଗିଲା। ବହୁତ ହି ନିଜ ନିଜର ନିଜ ଜାଗା, ନିଜ ଘର। କିଏ କିଛି ଖାଇବା ନେଇକି ଆସିଯାଉଥିଲେ ଯେ ଆମେ ଏଇଟା କରିଛୁ, ଆଣିଛୁ ବୋଲି ଡାକୁଥିଲେ ତାଙ୍କ ଘରକୁ। ବହୁତ ହି ସମ୍ପର୍କ ଯେତେବେଳେ ସୁମଧୁର ହେଇକି ଯୋଡ଼ି ହେଇଯାଏ, ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଲାଗିଲା।
ଖାଦ୍ୟ କେମିତି ଥିଲା? ଓଡ଼ିଆ ଖାଦ୍ୟ ମିଳିଲା?
ଓଡ଼ିଆ ଖାଦ୍ୟ ପୁରା ଭାତ, ଡାଲମା, ଆଳୁ ଚକଟା, ବିନ୍ ଆଳୁ ଭଜା, ଖଟା, ଏହିପରି ଦହି, ଏଇଭଳିଆ ଥିଲା। ବହୁତ ହି ସୁନ୍ଦର ଥିଲା ଖାଇବା। ଇଣ୍ଟରନ୍ୟାସନାଲି ସେମାନେ ଦେଖୁଛନ୍ତି। ଆମେ ଭାବୁଥିଲୁ ଯେ ବୋଧେ ଆମକୁ ଜାଣୁନାହାନ୍ତି। ଆମର ବର୍ତ୍ତମାନ ଏଇ କିଛି ଦିନ ହେଲାଣି ଯେଉଁ ସବୁ ପ୍ରୋବ୍ଲେମ୍ ଲାଗି ରହିଛି ସିନେମାର, ତ ଲାଗୁଥିଲା ଯେ ନାଇଁ, କିନ୍ତୁ ସେମାନେ ସବୁ, ମୁଁ ତ କହିଲି ପର୍ସନାଲି ସେମାନେ ମୋତେ ଜଣେ ମ୍ୟାଡ଼ାମ୍ ଆସିଲେ, କହିଲେ ମୁଁ ଆପଣଙ୍କୁ ଏତେ ଦେଖିଛି, 17 ବର୍ଷ ସେ ରହିଲେଣି ଦୁବାଇରେ, ଏତେ ଦେଖିଛି, ମୋତେ ଏତେ ଭଲ ଲାଗେ, ମୁଁ ଭାବିନଥିଲି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଗାଡ଼ିରେ ଛାଡ଼ିକି ଆସିବି। ମୋତେ ଏତେ ଭଲ ଲାଗିଥିଲା, ମୁଁ ତାଙ୍କ ସାଙ୍ଗରେ ଆସିଲି ଏବଂ ସେ ମୋତେ ଡ୍ରପ୍ କରିଦେଇକି ଗଲେ।
ବହୁତ ଖୁସି ଲାଗିଲା, ଗୋଟେ ଇତିହାସ ସୃଷ୍ଟି ହେଲା ମୁଁ ତ କହିବି, କାରଣ ଆ ପରେ ଯାହା ହେବ ସେଇଟା ସେକେଣ୍ଡ ହେବ, କିନ୍ତୁ ଏଇଟା ତ ହେଉଛି ପ୍ରଥମ ହେଲା। ତେଣୁ ସମସ୍ତେ ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଫଙ୍କସନ୍ ହେଲା। ପୁରା ରାତି 11ଟା ପର୍ଯ୍ୟନ୍ତ ଫଙ୍କସନ୍ ଚାଲିଲା, 11ଟା 11:30 ପର୍ଯ୍ୟନ୍ତ ପୁରା ଖଚାଖଚ ଲୋକ ପୁରା ଭର୍ତ୍ତି ହେଇକିନା ଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ତାକୁ ଦେଖି ଆମେମାନେ ମଧ୍ୟ ବହୁତ ଖୁସି ହେଲୁ। ମାନେ ମୋତେ ଲାଗୁଛି ଆ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ଉଜ୍ଜଳ। ସେଠିକାର ଲୋକମାନେ ଆସିଲେ, ସେଠିକାର ବାସିନ୍ଦାମାନେ ଆସିଲେ, ଆମ ଆର୍ଟିଷ୍ଟମାନଙ୍କୁ ଦେଖିକି ସେମାନେ ମଧ୍ୟ ବହୁତ ଖୁସି ହେଲେ। ଆମର ଯେଉଁ ପରଫର୍ମାନ୍ସ ଦେଖିକି ସେମାନେ ବହୁତ ଖୁସି ହେଲେ। ସେମାନେ ତାକୁ ଭିଡ଼ିଓ ଫିଡ଼ିଓ କରିକି କହିଲେ ଆମେ ଆମର ଏଠି ହେଉଛି ପ୍ରମୋସନ୍ କରିବୁ। ଏବଂ ସେଠି ଯେଉଁ NROs ମାନେ ଥିଲେ, ସେମାନେ ମଧ୍ୟ ଆସିଥିଲେ। ସେମାନେ ଏବେ ପଣ କରିଛନ୍ତି ଯେ ଦେଶ ବିଦେଶରେ ଯେଉଁଠି ତାଙ୍କର ବନ୍ଧୁମାନେ ଅଛନ୍ତି, ଓଡ଼ିଆ ଫିଲ୍ମକୁ ବହୁତ ପ୍ରମୋଟ୍ କରିବେ, ବହୁତ ଦେଖିବେ। ଯେମିତି ଲାଗୁଛି ଯେ ପୂର୍ବ ଗୌରବ ପୁଣି ଥରେ ଓଡ଼ିଆ ଫିଲ୍ମ ଫେରି ପାଇବ। ଆଉ ଏବଂ ଏହାଦ୍ୱାରା ଗୋଟେ ବହୁତ ବଡ଼ ମେସେଜଟେ ଗଲା ସାରା ପୃଥିବୀକୁ ଯେ ଆମମାନେ ଅନ୍ୟ ଯେଉଁ ରିଜନ୍ର ଯେଉଁ କଳାକାରମାନେ ଅଛନ୍ତି ତାଙ୍କଠାରୁ କିଛି କମ୍ ନୁହେଁ।
ସବୁବେଳେ ଓଡ଼ିଶା ହଉ, ଇଣ୍ଡିଆ ଭିତରେ ସବୁବେଳେ ପରଫର୍ମ କରିଛୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ। ବଟ୍ ଆମେ ନା ଇଣ୍ଡିଭିଜୁଆଲି ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ଯେତେବେଳେ ରିପ୍ରେଜେଣ୍ଟ କରୁ, that is different, but ଗୋଟେ ଏଣ୍ଟାୟର ଅଲିଉଡ଼ ଟିମ୍ ଯାଇକି ଦୁବାଇରେ ରିପ୍ରେଜେଣ୍ଟ କରିଥିଲା, ବହୁତ ବଢ଼ିଆ ଲାଗିଥିଲା। And we are really proud କି ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଲା। ଆଣ୍ଡ I ମାନେ ଆପଣ ବିଲିଭ୍ କରିବେନି, ସେ ଦୁବାଇରେ ଯେତେ ଜଣ ବି ଓଡ଼ିଆବାସୀ ରହିଛନ୍ତି, they have enjoyed our performance, they have supported us lot. ବହୁତ ବଢ଼ିଆ ସେ ଇଭେଣ୍ଟ ଗଲା ନା। ଆଶା କରୁଛି ଏଭ୍ରି ଇୟର୍ ଏମିତି ଏମିତି ଯେଉଁ ଯେଉଁ ଜାଗାରେ ସବୁ ଆମ ଓଡ଼ିଆ ଲୋକମାନେ ଆମମାନଙ୍କୁ ଦେଖା ହେବା ପାଇଁ କି ଓଡ଼ିଆ ଫିଲ୍ମସକୁ ଇଏ କରିବା ପାଇଁ ଟିକେ ମିସ୍ କରିଯାଉଛନ୍ତି, ଆମେ ପ୍ରତିବର୍ଷ ସେମାନଙ୍କ ପାଖକୁ ଯାଉ ଆଣ୍ଡ ତାଙ୍କୁ ଏଣ୍ଟରଟେନ୍ କରୁ।
ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି RR events, Ramesh ଭାଇଙ୍କୁ ଯେ ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲି ନାହିଁ, ଇଣ୍ଟରନ୍ୟାସନାଲି ରେପ୍ରେଜେଣ୍ଟ କଲେ। ଦୁବାଇ ଭଳିଆ ଗୋଟେ ବିଦେଶ ମାଟିରେ ଆମେ ଓଡ଼ିଆ କଲଚରକୁ, ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କଲୁ। ମୋତେ ବେଷ୍ଟ ସିଙ୍ଗର ଆୱାର୍ଡ଼ 2023 ପାଇଁକି ସମ୍ମାନିତ କରାଯାଇଛି, ସେଥିପାଇଁ ବହୁତ ଖୁସି। ପରଫର୍ମ କଲି, ଆୱାର୍ଡ଼ ନେଲି, ଲୋକମାନେ ଖୁସି ହେଲେ, ଏନ୍ଜୟ କଲେ।
କେଉଁ ଗୀତ ବେଶୀ ପରଫର୍ମାନ୍ସ ମିଳିଲା ଦୁବାଇରେ?
ବେଶୀ ପରଫର୍ମାନ୍ସ ଆମେ କରୁଛୁ ତେଲୁଗୁ ସୁନ୍ଦରରେ କରୁଛୁ, ଲଚକମଣି ବେବିରେ କରୁଛୁ, ତୁ ତୁ ତୁରେ କରୁଛୁ, ବହୁତ ଗୁଡ଼ିଏ ଗୀତରେ ପରଫର୍ମ କରୁଛୁ। ବହୁତ ଭଲ ଲାଗିଲା। ମୁଁ ଆଗରୁ ବି ଚାରିଥର ଦୁବାଇ ଯାଇଛି, ତ ସବୁ ଆସୋସିଏସନ୍ ସହିତ ମୁଁ ଜଡ଼ିତ। ସବୁ ପୁରୁଣା ଲୋକମାନେ ଦେଖାହେଲେ, ଯେଉଁ ଓଡ଼ିଆମାନେ ରୁହନ୍ତି ଦୁବାଇରେ, ସେମାନଙ୍କ ସହିତ ଦେଖାହେଲା। ଆମେ ପୁଣି ପୁରୁଣା ଦିନ ବି ମନେ ପକେଇଲୁ, ପ୍ଲସ୍ କିଛି ନୂଆ ମେମୋରିଜ୍ କ୍ରିଏଟ୍ କଲୁ। ବହୁତ ଭଲ ପାଇବା ମିଳିଲା, ବହୁତ ଆଶୀର୍ବାଦ ମିଳିଲା, ପ୍ରଶଂସା ମିଳିଲା, ଖୁସି ଲାଗୁଛି।